ଶାହିନ ଆଫ୍ରିଦି ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ଦେଲେ ବଡ଼ ଚ୍ୟାଲେଞ୍ଜ। ସେ କହିଛନ୍ତି, ମୋ ବିପକ୍ଷରେ ରନ୍ ସ୍କୋର କରିବା ଏତେ ସହଜ ହେବ ନାହିଁ। ସାଙ୍ଗମାନେ, ରବିବାର 13 ନଭେମ୍ବରରେ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। ବୋଥ ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଉଭୟ ଦଳ ମୁହାଁମୁହିଁ ହେବେ। ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡକୁ ପରାସ୍ତ କରି ଟାଇଟଲ ମ୍ୟାଚ୍ରେ ନିଜର ସ୍ଥାନ ହାସଲ କରିଛି। ମ୍ୟାଚ୍ ପୂର୍ବରୁ ପାକିସ୍ତାନର ବିପଜ୍ଜନକ ବୋଲର ଶାହିନ ଆଫ୍ରିଦି ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନଙ୍କୁ ଦେଇଛନ୍ତି ଏକ ବଡ଼ ଚ୍ୟାଲେଞ୍ଜ। ମ୍ୟାଚ୍ର 2 ଦିନ ପୂର୍ବରୁ ଆଫ୍ରିଦି କହିଛନ୍ତି ଯେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ ତାଙ୍କ ବିପକ୍ଷରେ ରନ୍ ସ୍କୋର କରିବା ଏତେ ସହଜ ହେବ ନାହିଁ। ଆଫ୍ରିଦି ଆହତ ଅବସ୍ଥାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ ତାଙ୍କ ପାଇଁ ଭଲ ନଥିଲା। ଆଫ୍ରିଦି ଭାରତ ବିପକ୍ଷରେ 34 ଏବଂ ଜିମ୍ବାୱେ ବିପକ୍ଷରେ 29 ରନ୍ ଦେଇଥିଲେ। ଏହାପରେ ସେ ସମାଲୋଚନା ହେବାକୁ ଲାଗିଲେ। ଲୋକମାନେ ତାଙ୍କ ଫିଟନେସ୍ ଉପରେ ପ୍ରଶ୍ନ କରିବା ଆରମ୍ଭ କଲେ। ସମାଲୋଚନାରେ ଏ ମଧ୍ୟ କହିଛନ୍ତି ଯେ ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇବା ସହ ସେ କହିଛନ୍ତି, ମୋ ବିପକ୍ଷରେ ରନ୍ ସ୍କୋର କରିବା ଏତେ ସହଜ ହେବ ନାହିଁ। ସାଙ୍ଗମାନେ, ଆପଣଙ୍କର ମତାମତ କ'ଣ? କ'ଣ ପାକିସ୍ତାନ ଇଂଲଣ୍ଡକୁ ହରାଇ ପାରିବ ଏବଂ ଫାଇନାଲ୍ ଟ୍ରଫି ନେଇପାରିବ? କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଆଉ ଏମିତି ଖବର ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, କାହିଁକିନା ଯେବେ ବି କିଛି ଏମିତି ଖବର ଆସିବ, ସର୍ବପ୍ରଥମେ ଆପଣ ପାଇପାରିବେ।